ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ମଣିଜଙ୍ଗା ଜଳସେଚନ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଇଞ୍ଜିନିୟର ରାଜେଶ କୁମାର ମହାନ୍ତି, ଅଧୀକ୍ଷଣ ଯନ୍ତ୍ରୀ, ମହାନଦୀ ଦକ୍ଷିଣ ବିଭାଜନଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ କୃଷି, କୃଷକଙ୍କ ଉନ୍ନତି ଓ ବିକାଶ ଉପରେ ଆଲୋକପାତ କରିଥିଲେ। ପାଣି ପଞ୍ଚାୟତ ଦ୍ୱାରା ଚାଷ ଜମିକୁ ଜଳସେଚନ ସୁବିଧା ଉପଲବ୍ଧ ଉପରେ ବକ୍ତାମାନେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ମୁଖ୍ୟ ବକ୍ତା ଭାବେ କୃଷି ବିଜ୍ଞାନ କେନ୍ଦ୍ର ନିମକଣାର ବୈଜ୍ଞାନିକ ଜୀବନଜ୍ୟୋତି ସେନ, ସମ୍ମାନିତ ଅତିଥି ଭାବେ କୃଷି ଅଧିକାରୀ ତିର୍ତ୍ତୋଲ ପୂର୍ଣ୍ଣେନ୍ଦୁ ଆଚାର୍ଯ୍ୟ ଯୋଗଦେଇ ଉପସ୍ଥିତ ପାଣି ପଞ୍ଚାୟତ ତଥା ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ଶ୍ରେଷ୍ଠ ପାଣି ପଞ୍ଚାୟତ ଭାବେ ଗୋବିନ୍ଦପୁର ପାଣି ପଞ୍ଚାୟତ ଓ ଜିଲ୍ଲାର 16 ଜଣ ଶ୍ରେଷ୍ଠ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ବିଭାଗ ତରଫରୁ ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବରେ ଶତାଧିକ ଚାଷୀମାନେ ଯୋଗଦେବା ସହିତ ଚାଷୀ ପ୍ରତିନିଧିମାନେ ବିଭିନ୍ନ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏହି ଉପଲକ୍ଷେ ଇଞ୍ଜିନିୟର ପ୍ରଦୀପ କୁମାର ନାୟକ, ଅଧୀକ୍ଷଣ ଯନ୍ତ୍ରୀ, ଜଗତସିଂହପୁର ସ୍ୱାଗତ ଭାଷଣ ଦେଇଥିଲେ ଓ ଇଞ୍ଜିନିୟର ନରେନ୍ଦ୍ରନାଥ ଜେନା, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ, ସମାଗୋଳ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥାପକ ଅମରଜ୍ୟୋତି ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିର୍ବାହୀ ଅଧିକାରୀ ପରିଚାଳନା କରିଥିବା ବେଳେ ମଣିଜଙ୍ଗା ଓ ସମାଗୋଳ ଡିଭିଜନର ସମସ୍ତ ସହକାରୀ ଯନ୍ତ୍ରୀ ସହଯୋଗ କରିଥିଲେ।
ଥିଲା, ସେ ହିସାବରେ କାର୍ଯ୍ୟ ହେଉନାହିଁ।
ପ୍ରତିଯୋଗୀମାନଙ୍କୁ ଅନୁରୋଧ ରଖୁଛି, ଟିକେ ମଞ୍ଚ ଟେବୁଲ ଆଗକୁ ଟିକେ ମଞ୍ଚ ପାଖକୁ ଆସିବେ।
ପ୍ରଶାସନିକ ସ୍ତରରେ ସବୁ ପ୍ରକାର ଅବହେଳା ହେଉଛି।
କ'ଣ କ'ଣ ଅସୁବିଧା ରହୁଛି?
ଅନୁଷ୍କା ସ୍ୱାଇଁ, ନବମ ଶ୍ରେଣୀ, ରଚନା ପ୍ରତିଯୋଗିତାର ପ୍ରଥମ।
ଅସୁବିଧା ହେଉଛି ଯେଉଁ ପାଣି ପଞ୍ଚାୟତ ହେଉଛି, କାଡ଼ା ନାଳ ମାନଙ୍କରେ ପାଣି ପଞ୍ଚାୟତ ଦେବ, ମେନ୍ କେନାଲରେ ପାଣି ଦେବା କଥା ହେଉଛି ଡିପାର୍ଟମେଣ୍ଟର ପ୍ରଶାସନିକ ଅଧିକାରୀମାନଙ୍କ। ମେନ୍ କେନାଲ ମଧ୍ୟ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ଯାଉନାହିଁ।
ପ୍ରସ୍ତୁତ ହେବେ ପ୍ରିୟଦର୍ଶିନୀ ସିଂ, ନବମ ଶ୍ରେଣୀ, ରଚନାରେ ଦ୍ୱିତୀୟ,
ତେଣୁ ଚାଷୀମାନେ ଏଇଭଳି ପ୍ରକାର ଅସୁବିଧା ଭୋଗ କରୁଛନ୍ତି।
ଏ ବାବଦରେ ଜଣାଉଛନ୍ତି
ତେଣୁ
ପଞ୍ଚପଳ ସରକାରୀ ଉଚ୍ଚ ବିଦ୍ୟାଳୟ।
ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଜଳସେଚନ ବିଭାଗକୁ ଜଣେଇଲେ କ'ଣ ସେମାନେ ଶୁଣୁନାହାନ୍ତି କିଛି?
ତୃତୀୟ ସାଇ କୃଷ୍ଣା ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାହାମା, ରଚନା।
ଆଜ୍ଞା, ସେ ବିଷୟରେ ମାନେ ବହୁବାର ତାଙ୍କର ଦୃଷ୍ଟିଗୋଚର କରାହେଇଛି, କିନ୍ତୁ ଆମେ ଦେଖିଲୁ ଯେତେବେଳେ ନହେଲା, ମୁଁ ପାଣି ପଞ୍ଚାୟତ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସଭାପତି ଅଛି।
ଶୀଘ୍ର ଶୀଘ୍ର ଟିକେ ପ୍ରତିଯୋଗୀମାନେ ଆସିବେ, ସମୟ ଅତିକ୍ରମ। ହଁ, ଡାକି ଦଉଛି। ପ୍ରିୟଦର୍ଶିନୀ ସିଂ ଦ୍ୱିତୀୟ, ପ୍ରିୟଦର୍ଶିନୀ ସିଂ ଦ୍ୱିତୀୟ,
ତେଣୁ ଯେତେବେଳେ କେନାଲ ପାଣି ସିଷ୍ଟମରେ ଅବହେଳା ହେଲା, ତେଣୁ ମୁଁ ଲିଫ୍ଟ ଇରିଗେସନ୍ କରିକିରି ଅନ୍ତତଃ ମୋ ପଞ୍ଚାୟତରେ 20ଟା ଖଣ୍ଡେ ଲିଫ୍ଟ ଇରିଗେସନ୍ ପଏଣ୍ଟ କରିଛି।
ସାଇ କୃଷ୍ଣା ଜେନା ତୃତୀୟ।
କିନ୍ତୁ ଅନ୍ୟ ପଞ୍ଚାୟତ ଗୁଡ଼ାକରେ?
ଅନ୍ୟ ପଞ୍ଚାୟତ ଗୁଡ଼ାକ କଥା ବିଶେଷ ଭାବରେ ନାହିଁ। ମୋ ପଞ୍ଚାୟତରେ ଅନ୍ତତଃ 20ଟା ଖଣ୍ଡେ ଲିଫ୍ଟ ଇରିଗେସନ୍ କରିଛି। ଆଜି ମଧ୍ୟ ଏଇ ଯେଉଁ ପାଣି ପଞ୍ଚାୟତରେ ସମସ୍ତେ ଆସିବା କଥା, କୌଣସି ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟର କୌଣସି ଅଫିସର ନାହାନ୍ତି।
ହଁ, ଦେଖାଲେ ଟିକେ
କାଡ଼ା,
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ
ଖୁସି ହେଇଗଲେ କି?
ଡ୍ରେନେଜ, ଇଲେକ୍ଟ୍ରିକ୍।
ଡ୍ରେନେଜ୍ ନାହିଁ କି ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନାହିଁ କି ଅନ୍ୟ ଡିପାର୍ଟମେଣ୍ଟ ଲିଫ୍ଟ ଇରିଗେସନ୍ର ମଧ୍ୟ କେହି ନାହାନ୍ତି।
ସାଇ କୃଷ୍ଣା ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାହାମା, ତୃତୀୟ, ପ୍ରବଚ ପ୍ରତିଯୋଗିତା।
ଲିଫ୍ଟ ଇରିଗେସନ୍ କରିଦେଲେ ମଧ୍ୟ ଯେଉଁ ଇଲେକ୍ଟ୍ରିକ୍ ରହୁଛି, ସେ ଟାଟା କମ୍ପାନୀ ନେଲା ଦିନଠାରୁ ଇଲେକ୍ଟ୍ରିର ଏତେ ଅସୁବିଧା, ସେ ଗୋଟିଏ ନଟ୍ ବୋଲ୍ଟ ମଧ୍ୟ ତାର ଖଣ୍ଡି କିଣୁନାହିଁ, ସେ ଖାଲି କଲେକ୍ସନ୍ କରିବାର ଅଛି।
ଅମୃତା ଷଡ଼ଙ୍ଗୀ, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ, ମାର୍କଣ୍ଡପୁର, ବକ୍ତୃତାରେ ପ୍ରଥମ, ଅଷ୍ଟମ ଶ୍ରେଣୀ, ଅମୃତା ଷଡ଼ଙ୍ଗୀ। ତାପରେ ଅର୍ପିତା ମହାପାତ୍ର, ଏଇପଟେ
ଯେ 19 ମସିହାରୁ, 19 ମସିହା ଫନି ବେଳୁ ଗୋଟେ ଆମର ଲିଫ୍ଟ ପଏଣ୍ଟ ଟ୍ରାନ୍ସଫର୍ମର ଖୁଣ୍ଟ ଭାଙ୍ଗିକିରି ପଡ଼ିଥିଲା, ତାକୁ ଇଲେକ୍ଟ୍ରିକ୍ ବାଲା ନେଇଗଲେ, ସେ ଏପର୍ଯ୍ୟନ୍ତ ରିପେୟାର ହେଇପାରିଲା ନାହିଁ।
ଅମୃତା ଷଡ଼ଙ୍ଗୀ ଆସିଲେ। ତାପରେ ଅର୍ପିତା ମହାପାତ୍ର, ବାଲିକୁଦା ସରକାରୀ ଉଚ୍ଚ ବିଦ୍ୟାଳୟ, ବାଲିକୁଦା, ଦ୍ୱିତୀୟ ବକ୍ତୃତା ପ୍ରତିଯୋଗିତା।
ଚାଷୀ ବିକଳରେ ହୁକ ପକେଇକିରି ଯେଉଁ କରେଣ୍ଟ ନେଇକିରି ଲିଫ୍ଟ ଚଲାଉଥିଲେ, ତାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଧରିକିରି ମଧ୍ୟ 15,000 ଟଙ୍କା ଜୋରିମାନା ତାଙ୍କଠୁ ଆଦାୟ କଲେ।
ଅର୍ପିତା ଭଉଣୀ, ଅର୍ପିତା ଭଉଣୀ ଏଠି ଉପସ୍ଥିତ ହେଲେ
କ'ଣ ଅସୁବିଧା? ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ
ଲାଇନ୍ ଡିପାର୍ଟମେଣ୍ଟ
ସମ୍ବର୍ଦ୍ଧିତ କରିଛନ୍ତି ଆମର ମୁଖ୍ୟ ଅତିଥି
ସହଯୋଗ କରୁନାହାନ୍ତି।
ନା, ଲାଇନ୍ ଡିପାର୍ଟମେଣ୍ଟ ସହଯୋଗ କରୁନାହାନ୍ତି।
ଅତିରିକ୍ତ ଜିଲ୍ଲାପାଳ ମହୋଦୟ।
ଦେଖୁନାହାନ୍ତି, ଏଠି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ମିଟିଂ, ଏଠିକି ମଧ୍ୟ କେହି ଆସିନାହାନ୍ତି।
ସୌମ୍ୟା ସୋନମ ସ୍ୱାଇଁ, ସରକାରୀ ଉଚ୍ଚ ବିଦ୍ୟାଳୟ, ଏରସମା, ବକ୍ତୃତାରେ ତୃତୀୟ।
କ'ଣ ପାଇଁ କୋଲ୍ଡ ଷ୍ଟୋରେଜ ପାଇଁ ଆଗ୍ରହ ଦେଖାଉନାହାନ୍ତି?
ଆହୁରି ସଶକ୍ତ କରାଯିବ ଏବଂ ତାଙ୍କ ଭିତରେ କିଭଳି ଆହୁରି ଆୱାରନେସ୍ କ୍ରିଏଟ୍ କରାଯିବ ଏବଂ ତାଙ୍କର ଯାହା ସମସ୍ୟା ଅଛି ସେମାନେ ଗୋଟେ ଫୋରମ୍ ପାଇବେ ଏବଂ ସେମାନେ ଆମ ସହିତ ଡିପାର୍ଟମେଣ୍ଟ ସହିତ ଡିପାର୍ଟମେଣ୍ଟଙ୍କ ନଲେଜକୁ ଆଣିବେ।
ଆମେ ବମ୍ପର ପ୍ରଡକ୍ସନ୍ କରୁଛେ, କିନ୍ତୁ ତାକୁ ଡିଷ୍ଟ୍ରେସ୍ ସେଲ୍ କରୁଛେ। ଯଦି ଆମ ପାଖରେ କୋଲ୍ଡ ଷ୍ଟୋର ଥାନ୍ତା, ତାହେଲେ ଆମେ ତାକୁ ସଞ୍ଚୟ କରି ଯେଉଁ ଟାଇମ୍ରେ ରେଟ୍ ବଢ଼ୁଛି, କୃଷକ ଭାଇମାନେ ଦୁଇ ପଇସା ଅଧିକା ପାଇପାରନ୍ତେ।
ଏଇଟା ହିଁ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଦେଶ୍ୟ। ତା ସହିତ କୌଣସି କିଛି ଅଗ୍ରଣୀ ଚାଷୀମାନଙ୍କୁ ବି ସରକାର ପୁରସ୍କାର ଦେଇକି ତାଙ୍କୁ ପ୍ରୋତ୍ସାହିତ କରାଯାଉଛି।
ତେଣୁ ସବୁ ବିଭାଗ ମଧ୍ୟରେ ଯଦି ସମନ୍ୱୟ ରହନ୍ତା, ତାହେଲେ ନିଶ୍ଚୟ ହୁଏତ ମୁଁ ବିଗତ ଦିନରେ
ଏଇ ପାଣି ପଞ୍ଚାୟତ ପକ୍ଷ ପାଳନ ଯେଉଁ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେବ 30 ତାରିଖ ଦିନ ଭୁବନେଶ୍ୱରରେ, ସେଠି ବି ଜିଲ୍ଲାର ଜଣେ ଜଣେ ଚାଷୀଙ୍କୁ ସେଠି ଅଗ୍ରଣୀ ଚାଷୀଙ୍କୁ ସେଠି ପୁରସ୍କୃତ କରାଯିବ।
ମଧ୍ୟ ଗୋଟେ ଆଳୁ ମିଶନ କରାଯାଇଥିଲା। ଯେତେବେଳେ ଆମର ସ୍ୱର୍ଗତ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ ମହୋଦୟ ଥିଲେ,
ତେଣୁ ଏଇଟା ଗୋଟେ ସରକାର ବାର୍ତ୍ତା ଦେଉଛନ୍ତି ପାଣି ପଞ୍ଚାୟତକୁ ଆଉ
କିଛି ଚାଷୀମାନେ ଯୋଉ ଡ୍ରେନେଜର ସମସ୍ୟା ତଳମୁଣ୍ଡ ପର୍ଯ୍ୟନ୍ତ ପାଣିଟା ଯାଇପାରୁନି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଉଛି।
ସେ ତାଙ୍କୁ ଯେତେବେଳେ ଜଣେ ସାମ୍ବାଦିକ ପଚାରିଲେ, ଆଜ୍ଞା, ଆଳୁ ମିଶନ ହେଲା, କିନ୍ତୁ ଆପଣ କାହିଁ ଫେଲୁଅର ହେଇଗଲା ସେ ମିଶନ?
ପ୍ରତି ଅଞ୍ଚଳରେ ପାଣି ପଞ୍ଚାୟତ କମିଟି ଅଛି, କିନ୍ତୁ ତଳମୁଣ୍ଡ ପର୍ଯ୍ୟନ୍ତ ପାଣି ଯାଇପାରୁନି।
ସେ କହିଲେ, ଆଜ୍ଞା, ମୁଁ ଥିଲି କୃଷି ମନ୍ତ୍ରୀ, ମାନେ ଆଳୁ ମିଶନ କୃଷି ମନ୍ତ୍ରୀ, ମୁଁ କୃଷି ଆଳୁ ବମ୍ପର ହାରଭେଷ୍ଟ କଲି, କିନ୍ତୁ ତାକୁ ସରକାର ରଖିଲେ ନାହିଁ, ଆମର କୋଲ୍ଡ
ଯୋଉ ପାଣି ପଞ୍ଚାୟତର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ବି ଅଭିଯୋଗ କରୁଛନ୍ତି। ଇଏ ଦୀର୍ଘ ବର୍ଷ ହେଲା ଇଏ ସମସ୍ୟା ସମାଧାନ ହେଇପାରୁନି। ୟା ପ୍ରତି କିଛି ସାର୍ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ କି?
ନାଇଁ, ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସବୁବେଳେ ଆମର ଯେତେବେଳେ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି, ସେତିକିବେଳେ ଆମେ ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କୁ ବସେଇକି।
ଷ୍ଟୋରେଜ ରହିଲା ନାହିଁ। ସେ ଦୋଷ ଦେଲେ ଅନ୍ୟ ବିଭାଗକୁ, କିନ୍ତୁ ଆମେ ଅନ୍ୟ ବିଭାଗକୁ ଦୋଷ ନ ଦେଇ ଯଦି ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରି।
ସେ ଯେଉଁ କେଉଁ କେନାଲରେ କେଉଁ ସମସ୍ୟା ରହିଛି, କେଉଁ କେନାଲରେ ଚାଷୀମାନଙ୍କର ତଳମୁଣ୍ଡକୁ ପାଣି ଯାଉନି, କ'ଣ ପାଇଁ ଯାଉନି, ଏଇଟା ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କୁ ବସେଇକି ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରାଯାଉଛି ଏବଂ ସେଇ ଅନୁସାରେ ଫଣ୍ଡ ଆଲୋକେସନ୍ ହେଇକି ଧୀରେ ଧୀରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି।
ତାହେଲେ ଯେଉଁ କୃଷି ଆମର କୃଷକ ଭାଇମାନେ ତାର ଯେଉଁ କରୁଛନ୍ତି କୃଷି, ତାର ଲାଭ ଫାଇଦା ଉଠାଇ ପାରନ୍ତେ ଏବଂ ଡିଷ୍ଟ୍ରେସ୍ ସେଲ୍ ହୁଅନ୍ତା ନାହିଁ। ଆଜି କାଲି ଆମେ ସବୁବେଳେ ଦେଖୁଛେ ପ୍ରତିଦିନ ପେପରରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଏବେ ଚାଲିଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରେସ୍ ସେଲ୍ କଥା ମଧ୍ୟ ଉଠୁଛି।
କେତେ ପାଣି ପଞ୍ଚାୟତ କମିଟି ଅଛି ସାର୍ ଜିଲ୍ଲାରେ?
ଆମର ତ ମାନେ ସାଉଥ ଡିଭିଜନରେ ଅଛି, ଜଗତସିଂହପୁର ଜିଲ୍ଲାରେ ହେଉଛି 58ଟି ପାଣି ପଞ୍ଚାୟତ, ଆଉ ଜଗତସିଂହପୁର ଡିଭିଜନରେ 73ଟି ପାଣି ପଞ୍ଚାୟତ।
ବାହାର ଚାଷୀମାନେ ଆସି, ଆନ୍ଧ୍ର ବା ଅନ୍ୟ ଆଡ଼ୁ ଚାଷୀମାନେ ଆସି ଆମର ଏଠୁ ଇଏ ନେଉଛନ୍ତି, ଡିଷ୍ଟ୍ରେସ୍ ସେଲ୍, ଧାନ
ସବୁରା କାର୍ଯ୍ୟକ୍ରମ ଅଛି।
ସବୁ ଯାକ କାର୍ଯ୍ୟକ୍ରମ ଅଛି।
କମ୍ ଦରରେ କିଣୁଛନ୍ତି, ସୋସାଇଟିରେ ବିକ୍ରି ହେଇପାରୁନି ବିଭିନ୍ନ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ।